ଦିନ ହେଉ କିମ୍ବା ରାତି, ସବୁବେଳେ ମାତିଛନ୍ତି ହାତୀ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଅଞ୍ଚଳବାସୀ। ଦୀର୍ଘ ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାତୀପଲ ମାତିଥିବାରୁ ସନ୍ଧ୍ୟା ହେଲେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି, ଆଉ ଲୋକେ ଘର ଛାଡ଼ି ମଧ୍ୟ ଛାତ ଉପରେ ଖୋଲା ଆକାଶ ତଲେ ଆଶ୍ରୟ ନେଇଛନ୍ତି। ତ ହାତୀ ଭୟରେ ଲୋକେ କିଭଳି ଭାବେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ବିନିକା ବ୍ଲକର ସାଲମା ଟିକରା ଗାଁରେ। ଆପଣ ଦେଖନ୍ତୁ, ବିଳମ୍ବିତ ରାତିରେ ଦେଖନ୍ତୁ ବୃଦ୍ଧମାନେ କେମିତି ଶୀତ ରାତିରେ ଉପରେ ଅଛନ୍ତି, ପରିବାର ସହ ଧରିକି ଅଛନ୍ତି। କିଛି ଲୋକ ଘର ଦ୍ୱାର ମଧ୍ୟ ଛାଡ଼ିକି ଚାଲିଗଲେଣି। ତ ଏଠି ଯେଉଁ ବାବା ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ବାବା, କ'ଣ କହିବ, କେମିତି ରହୁଛ ଛାତ ଉପରେ?
ହାତୀ କେବେ ନେଉଥିଲେ, ଏଇଟା ହାତୀ ହଉଛନ୍, ଡରିକିରି ଆମେ ଛାତ ଉପରକେ ଏଇଟା ଆସୁଛୁ, ଆଉ ସେଥିର୍ଲାଗି ତମକୁ କହୁଛୁ ଆଜ୍ଞା।
କେମିତି ଛାତ ଉପରେ ରହୁଛନ୍ତି?
ହେଁ, ହେନ୍ତିକିରି ଚଢ଼ିକିରି ରହୁଛୁଁ, ଜରି ଫରି ଉଢ଼ିକରି ହେନ୍ତା କରି ଯେନ୍ଟା ଭଗବାନ ଦେଇଛି ଅଛି, ଆରୁ ହେନ୍ତା କରି ଶୋଉଛୁଁ ଦୁଃଖ ସୁଖ ପାଇକରି।
ତ କେତେ ହାତୀ ଆସୁଛନ୍ ବାବା? କେତେ ହାତୀ ଆସୁଛନ୍?
25-30 ପରେ ହାତୀ ହଉଛନ୍।
ହଁ, ତ କେତେ ଦିନ ହେଲାଣି?
12 ଦିନ ହେଲାନ।
ହଁ, 12 ଦିନ ହେଲା ଆସୁଛନ୍ତି।
12 ଦିନ ହେଲାନ ହାତୀ ହଉଛନ୍।
ତ କେମିତି ଶୀତରେ ରହୁଛନ୍ତି?
ହେନ୍ତିକିରି ଛିଡ଼ାପଟା ଉଠିକରି ହେନ୍ତିକିରି ରହୁଛୁ ଆଜ୍ଞା। ହଁ, ଦୁଃଖ ସୁଖ ପାଇକରି।
ତ କେମିତି ଡରୁଛନ୍ତି?
ହେଁ, ହାତୀ ଆସିଯିବେ ବୋଲିକିରି, ହାତୀ ଆସିଯିବେ, ମାଡ଼ି ମୁଡ଼ା ଦେବେ ବୋଲିକିରି ସେଥିର୍ଲାଗି ଡରୁଛୁ।
ହଁ, ଦେଖନ୍ତୁ, ଦିନେ କିମ୍ବା 2 ଦିନ ନୁହଁ, ଦୀର୍ଘ 12 ଦିନ ହେଲା ଅଞ୍ଚଳରେ ହାତୀ ଆସୁଛନ୍ତି। ତ ଏମାନେ ଭୟରେ ନିଜର ଘର ଛାଡ଼ିକି ଏମାନେ ଛାତ ଉପରେ ଖୋଲା ଆକାଶ ତଲେ ଆଶ୍ରୟ ନେଇଛନ୍ତି। ଆଉ ଜଣେ ଅଛନ୍ତି, କାଣା କହିବେ ଆଜ୍ଞା, କେମିତି ରହୁଛନ୍ତି?
ଆଜ୍ଞା, କାଁ କର୍ମା, ଆମର ତ ମାଟି ଘର ଆଜ୍ଞା। ଏଇଟା ତ ହାତୀ କେବେ ଆସୁଥାଇ ନାହିଁ, ଏଇଟା ପହିଲା ଆସିଛନ୍, ଆମ ଘର ଚାରିତରା ବୁଲୁଛନ୍। ଆଜି 12 ଦିନ ହେଲାନ। ଛୁଆ ପୁତା ଧରି ଆମେ ଗୋଟେ ଗଛରେ ଚଢ଼ିକିରି ଗୋଟେ ଛାତ ଉପରକୁ ଯାଇକିରି ଆମେ ସେନ ଛୁଆ ପୁତାକୁ କି ଦୁଃଖରେ ରଖୁଛୁ ନା ଆପଣ ସେ କଥା ଟିକେ ଚେଷ୍ଟା କରିକିରି ଆମକୁ ଟିକେ ଚେଷ୍ଟା କରିବେ। ଆଉ କ'ଣ କର୍ମା ଆଜ୍ଞା, ଥଣ୍ଡାରେ ପୁରା ଛୁଆକୁ ଏନ୍ତା ପାଇ କରିକିରି ପୁରା ଉଢ଼େଇକିରି ପୁରା ପେଟ ତଳରେ ରଖିକିରି ଆମେ ରହୁଛୁ ବୋଇଲେ ଆମକୁ କିଛି ଚେଷ୍ଟା କରୁନ୍ ଆଜ୍ଞା। ବୋଲେ ସବୁଦିନ ଏନ୍ତା ଯଦି ଆସୁଥିବେ, ଆମେ ତ ଏ ପଠା ଘରରେ ରହି ନାଇଁ ପାରୁ, ହେନ୍ତାକି ରହିପାରିମୁ? ହେନ୍ତାକିରି ତ ରହି ନାଇଁ ହୁଏ ଆଜ୍ଞା। ସବୁ ସୁବିଧା କରିକିରି ଆମକୁ ଟିକେ ଟିକେ ସୁବିଧା କରୁନ୍। ସୁବିଧା କଲେ ଆମେ ଯେକୌଣସି ହିସାବରେ ଛୁଆ ପୁତାକୁ ରଖିକିରି ରହିପାରମୁ।
ତ ବନ ବିଭାଗ ହାତୀ ଗୋଡ଼ଉଛି ନା ନାଇଁ?
ଆଉଛନ୍ ସେମାନେ ତ ଭଲସେ ଗଢ଼ି ନା ପାରବାର୍ ଆଜ୍ଞା। କୁଆଡ଼େ ଗଡ଼ୁଛନ୍ ତ କୁଆଡ଼େ ଗଡ଼ି ଗଲା ସୁରେ ସିଆଡ଼ୁ ଘୁଚେଇ ଦଉଛନ୍, ଫେର୍ ଘର ତୋରାକୁ ଜଙ୍ଗଲ ତୋରାକୁ ଫେର୍ ପଲେଇ ଆଉଛନ୍, ଆର୍ ସେ ଭଲସେ ଗଢ଼ିବାର୍ ନାଇଁ।
ତ କେମିତି ରହୁଛନ୍ ଛାତ ଉପରେ?
ଛାତ ଉପରେ ଏଇଟା ପୁରା ବସିକିରି ବି ରହିଯାଉଛୁ, ଛୁଆକୁ ଶୋଇଛୁ, ଆମର ପେଟ ତଳରେ ରଖିଛୁ ଆର୍ ବସିକିରି ଦେଖୁଛୁ ବି ଆଜ୍ଞା। ଆର୍ ଏନ୍ତା ହିସାବରେ ଆମେ ପୁରା ଭୟ ଅଛି ଛୁଆକୁ ଲାଗି।
ଭୟ ଲାଗୁଛି?
ଆମେ ତ ଆମେ ମରିଗଲେ ମାରିଦେଲେ ବି, ଆମେ ମରିଗଲେ ବି ଏତେ ଅସୁବିଧା ଆମର ନାହିଁ। ଛୁଆକୁ ଦେଖିକିରି ଲାଗି, ଛୁଆକର୍ ଲାଗି ଆଜ୍ଞା ଏଇଟା ଆମେ କେନ୍ତାକିରି ଆସିକିରି ପେଟ ତଳରେ ଏଇଟା ବସିଛୁ, ଛାତ ଉପରେ ଅଛୁ, ଆର୍ ଛୁଆକୁ ନାଇ ତଳରେ ବସେଇଛୁ, ଆର୍ ଆମେ ବସିକିରି ସବୁଆଡ଼େ ନିଘା କରିକିରି ବସିକିରି ତୁମ ପରି ରଖୁଛୁ। ରଡ଼ା ବୁବା କିଛି ନା ଆଜ୍ଞା, ତୁମ ପରି ଶାନ୍ତିରେ ଆମେ ତୁମ ପରି ବସିଛୁ।
ଦେଖନ୍ତୁ, ଏ ହାତୀ ପାଇଁ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହେଇଛି। ତ ଲୋକେ ଛାତ ଉପରେ ଏବେ ଆଶ୍ରୟ ନେଇଛନ୍ତି। ତ ଆଉ ଜଣେ ବି ଅଛନ୍ତି, ପଚାରିବା। କ'ଣ କହିବେ ଆଜ୍ଞା, କେମିତି ଛୁଆ, ଛୋଟ ଛୁଆକୁ ଧରିକି ରହୁଛନ୍ତି?
ଛୋଟ ଛୁଆକୁ ଧରିକିରି ବସିକରି ସବୁଦିନ ରହୁଛୁ। ଜଙ୍ଗଲ ଡିପାର୍ଟମେଣ୍ଟ ମାନେ ଆଜି 12 ଦିନ ହେଲାନ ହାତୀ ଆସିଲେନ। ଖୋଲା ଆକାଶ ତଲେ ଆମେ 7 ଦିନ ହେଲାନ, ହପ୍ତେ ହେଲାନ ଆମେ ବସିକରି ରହୁଛୁ। ଆମର କେଡ଼େ ଛୋଟ ଛୁଆ ଅଛେ, କିଛି ବି ସରକାର ଆମର ଏଇଟା ନାଇଁ କରବାର୍। ଏଇଟା ଆଜ୍ଞା ମାନଙ୍କୁ ଡାକି ଆନିଛୁ ଆମେ ଆମର ଇଟା ଜଣାବାର୍ ଲାଗି। ଆମର ଛୁଆମାନେ ଆରୁ ହପ୍ତେ ହେଲାନ ଆଜ୍ଞା, ଆମେ 4 ଦିନ ହେଲାନ ଟ୍ୟାବଲେଟ୍ ଘିନି ଘିନି ଆନିକରି ହସ୍ପିଟାଲରୁ ଖାଉଛୁ, ଆର୍ ଇ ଖୋଲା ଆକାଶ ତଲେ ରହୁଛୁ। ଗଛ ଚଢ଼ିକରି ଆସୁଛୁ, ଅଧା ନିଶାନୀରେ ଚଢ଼ିକରି ଆସୁଛନ୍ ଆଜ୍ଞା। ଆପଣ ମାନେ ଏଇଟା ନ୍ୟୁଜ୍ ଦେଖିବେ ଆର୍ ଜାନବେ ଆମର୍ଟା ଟିକେ।
ଭୟ ବି ଦଉଛ?
ଆମର୍ ଜୀବନକେ ଆମେ ଡରି କରି ଆମେ ଜିମୁ ଖାଇମୁ ବୋଲିକରି ଛୁଆ ପୁତାକେ ଧରିକରି ଆମେ ପଲେଇ ଆସୁଛୁ। ଆମର୍ ଛୋଟ ଛୁଆ ଅଛି ଆଜ୍ଞା, 1.5 ବର୍ଷ ହଉଛି ମୋର୍ ଝିଅକେ, ଆର୍ ଆମେ ବଞ୍ଚିବାର୍ ଲାଗି ଏଇଟା ପଲେଇ ଆସୁଛୁ ଗଛ ଉପରେ ଚଢ଼ିକରି।
କୋଉଠି ରହୁଛନ୍ତି?
ଛାତ ଉପରେ।
ଦେଖନ୍ତୁ, ଏମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଛାତ ତଳେ ଆଶ୍ରୟ ନେଇଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ହାତୀ ଆସୁଛନ୍ତି?
ଆଜ୍ଞା, 12 ଦିନ ହେଲାନ ହାତୀ 22 ଘର ଆଇଛନ୍। ଆର୍ ହାତୀ ଡରେ ଆମେ ପଲେଇ ଆଉଛୁଁ ଆଜ୍ଞା। ମାଡ଼ିଦେଲେ ମରିଯିମୁ ବୋଲିକିରି ମାଟି ଘର ଛାତ ଉପରେ ଗୋଟେ ଗଛ ଚଢ଼ିକରି, ନିଶାନି ପକେଇକରି ଚଢ଼ିକରି ଛାତ ଉପରେ ଥଣ୍ଡାରେ ରହିଯାଉଛୁଁ। ଭୁକା ଶୁଷା ବି ରହିଯାଉଛୁଁ ଆଜ୍ଞା। ବେଲ୍ ବୁଡ଼ିଲା ତ ଛାତକେ ପଲେଇ ଆଉଛୁଁ। ଆର୍ ଖାଏମୁ କାଣା? ଭୁକା ବି ମରୁଛୁଁ ଆର୍ ଶୀତେ ବି ମରୁଛୁଁ ଆଜ୍ଞା। ଆର୍ ଜୀବନ ରାଖଲେ ପଲେଇ ଆଉଛୁଁ। କେତେବେଲେ ମାଡ଼ିଦେବେ, କାଣା କରବେ, ମାଟି ଘର ଠେଲିଦେଲେ କାନ୍ଥି ଭାଙ୍ଗିଯିବା ବୋଲିକିରି ଆଶ୍ରମର ଗୋଟେ ଛାତ ଉପରକେ ପଲେଇ ଆଇଛୁଁ ଆଜ୍ଞା। ତ୍ରାହି ଅଛୁ ତ ଆଶ୍ରମ ବଲସନ୍। ବନେ ଖଣ୍ଡେ ଦୂର ଚଲା ପଡୁଛେ, ଚାଲି ଚାଲି ବୁଚକା ବୋହିକିରି କନ୍ଥାପଟା ଧରିକିରି ପଲେଇ ଆଉଛୁଁ ଆଜ୍ଞା। ଆର୍ ଛାତ ଉପରେ ରହୁଛୁଁ।
କେତେ ଭୟ ଲାଗୁଛି ଆଜ୍ଞା?
ଭୟ କେତନି କେତେ ଲାଗୁଛେ ଆଜ୍ଞା। ଜୀବନକେ ତ ଡରିକରି ତ ପଲେଇ ଆଉଛୁଁ ଆମେ। ଆରୁ ମରିଗଲେ ମାଡ଼ିଦେବେ, ଶୁଇଥିମୁ, ମଲାକେ ଜାନି କେ ଶୁଇଲାକେ ଜାନି, କେତେବେଳେ ଶୁଇଥିମୁ ଆସିକିରି ମାଡ଼ିଦେବେ। ସେଥିର୍ଲାଗି ଡରେ ଆମେ ଭୟରେ ପଲେଇ ଆଉଛୁଁ ଆର୍ ଥଣ୍ଡାରେ ରହିଯାଉଛୁଁ ଆଜ୍ଞା, ଭୁକା ଶୁଷେ। ଆର୍ କେତେ ନାଇଁ କେତେ ଡର ଲାଗୁଛେ ଆଜ୍ଞା, ଡରିକରି ଆମେ ପଲେଇ ଆଉଛୁଁ।
କେତେ ଡର ଲାଗୁଛି?
ଅଧା ଲୋକ ଘର ଦ୍ୱାର ଛାଡ଼ିକରି ପଲେଇ ଯାଉଛନ୍। ଫରେଷ୍ଟ ବାଲେ ଆସୁଛନ୍, ଗହଡ଼ି ଗୁଡ଼ା କରି ହାତୀ ଇଆଡ଼େ ଯାଉଛନ୍, ସିଆଡ଼େ ଯାଉଛନ୍, ପଲାଲେନ ବୋଲୁଛନ୍ ଆଜ୍ଞା। ଆମେ ଲୁକିକରି ପଲାଲେନ ବୋଲେ ବି ଘରକେ ଆମେ ନାଇଁ ଯିବାର୍ ନ, ସେ ଛାତ ଉପରେ ସକାଳ ପୁଆ ରହିଯାଉଛୁଁ ଆର୍ ଭୟ କରୁଛୁଁ କେତେ ନି କେତେ।
ଦେଖନ୍ତୁ, ଦୀର୍ଘ 12 ଦିନ ହେଲାଣି ଅଞ୍ଚଳରେ ଏହି ହାତୀ ପଲ ଆସୁଛନ୍ତି ଆଉ ଲୋକଙ୍କୁ ନାକେଦମ କରୁଛନ୍ତି, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଅଞ୍ଚଳରେ ହାତୀ ପାଇଁ କୋକୁଆ ଭୟ ସୃଷ୍ଟି ହେଉଛି। ତ ଅନେକ ଲୋକ ମଧ୍ୟ ଯେଉଁ କଚା ଘର ଅଛି, ସେମାନେ ନିଜର ଘର ଦ୍ୱାର ଛାଡ଼ି ମଧ୍ୟ ଅନ୍ୟତ୍ର ଜାଗାକୁ ସେମାନେ ଚାଲି ଯାଇଛନ୍ତି। ତ ଏମାନଙ୍କ ଯେହେତୁ କଚା ଘର ରହିଛି, ତ କେତେବେଳେ ହାତୀ ଆସିକି ଘର ଭାଙ୍ଗିଦେଲେ ଏମାନଙ୍କ ଧନ ଜୀବନ ଚାଲିଯିବ। ସେଇଥିପାଇଁ ଏମାନେ ଭୟରେ ଏଇ ଯେଉଁ ଗାଁଠୁ ଏଠୁ ଯେଉଁ ଦୂରରେ ଏ ଯେଉଁ ଆଶ୍ରମ ଅଛି, ସେ ଆଶ୍ରମର ଛାତ ଉପରେ ଖୋଲା ଆକାଶ ତଳେ ଏମାନେ ଶୀତୁଆ ରାତିରେ ମଧ୍ୟ ଉଜାଗର ରହି ଏଠି ରହୁଛନ୍ତି ହାତୀ ଭୟରେ। ତ ଏଠି ଯେଉଁ ବନ ବିଭାଗ ଆସୁଛି ହାତୀ ଘଉଡ଼ାଇବା ପାଇଁ, ତ ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହେଉଛି। ତ ଏମାନେ ଦାବି କରିଛନ୍ତି ତୁରନ୍ତ ଏଇ ହାତୀକୁ ଦୂର ଦୂରାନ୍ତକୁ ଘଉଡ଼ାଇବା ସହ ଏମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ବିନିକା ସାଲମା ଟିକରାରୁ ଦିଲୀପ କୁମାର ସାହୁ, ଓଟିଭି।